କ'ଣ ଦେଇଛ? ଆରେ ବା, ଏ ଯୋଉ କି କ'ଣ? ଅଧଘଣ୍ଟା ହେଇଗଲାଣି ଅଲରେଡ଼ି। ଭାଇ, କୋଉଠି ଫସିଗଲୁ ଭାଇ? ବର୍ଷା କଳା ଛେଚି। ମୁସଲିଟା କ'ଣ? ଇଏ ବି କିସମିସ ଗଲା। ଏଠି ପୁରା କସ୍ମେଟିକ୍ ଏରିଆ। ଅଖରୋଟଟା ନିଆଇଲା। ଅଖରୋଟଟା 1 କେଜି ବାଲାଟା। ଟୋଟାଲ ଏଗୁଡ଼ା ସବୁ 300। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ଆମେ ଏବେ ଖାଇବା ଅର୍ଡ଼ର କରିଦେଇଛେ। ଖାଇବା ଅର୍ଡ଼ର କରିକି ଆମେ ଯିବୁ ଆଜି ସପିଂ ମଲ୍ ଡି ମାର୍ଟ। ବହୁତ ବଡ଼ ସପିଂ ମଲ୍। କ'ଣ କ'ଣ କିଣିଲୁ, କ'ଣ କେମିତି ଆସିଲୁ, ଆଉ ବାଙ୍ଗଲୋର ଟ୍ରାଫିକ୍, ଏମିତିଆ ଟ୍ରାଫିକ୍ ଆପଣ କେବେ ଦେଖିନଥିବେ। ମୁଁ ଏମିତିଆ ଟ୍ରାଫିକ୍ ଦେଖିବି ମାନେ କେତେ ସମୟ ଫସିଲୁ, କ'ଣ କଲୁ, ସବୁ ଏ ଭିଡ଼ିଓରେ ଅଛି। ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ମେହନତରେ ଭିଡ଼ିଓ ବନୁଛି, ଆପଣମାନେ ସପୋର୍ଟ ବି ବହୁତ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓ ଦେଖିବେ। ଆଉ ଖାଇବା ଭିଡ଼ିଓଟା ଫାଷ୍ଟ ଅଛି। ଖାଇବାଟା ଏଣା ଅର୍ଡ଼ର କରିଦେଇଛି, ଖାଇବାଟା ହେଇଛି। ଖାଇବା ଭିଡ଼ିଓ ଦେଖନ୍ତୁ, ଏକ ନମ୍ବର ଜବରଦସ୍ତ ଭିଡ଼ିଓ ବନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆମ ବିରିୟାନୀ ଏବେ ଆସିକି ପହଞ୍ଚିଗଲା। ଏ ବିରିୟାନୀଟା ପୁରା ହାଇଦ୍ରାବାଦୀ ଅଥେଣ୍ଟିକ୍ ବିରିୟାନୀଟା ଏଟା ଅର୍ଡ଼ର ହେଇଛି। ଦେଖାଯାଉ କେମିତି କ'ଣ ଲାଗୁଛି। ଦେଖିପାରୁଥିବେ, ଏବେ ଆମର ବିରିୟାନୀଟା ଆସି ପହଞ୍ଚି ଯାଇଛି। ଇଏ ହେଉଛି ବିରିୟାନୀ, ହାଇଦ୍ରାବାଦୀର ବିରିୟାନୀ। 300 ଟଙ୍କା ଏ ବିରିୟାନୀର ପ୍ଲେଟ୍ ଦାମ। ଟେକାକୁ ସାଇଜରେ ବାସ୍ ଏବେ ଉଠେଇବା। କ'ଣ ଦେଇଛ? ଆରେ ବାପରେ, ଭଲ ଅଛି। ଆଉ ମସଲାଦାର ପୁରା ଲୁକ୍ଟା ଏକଦମ ଦେଖିପାରୁଥିବେ। ଆଉ ତା ସାଙ୍ଗରେ ମିଳିଛି ଆମର ଏଟା ଆମର ଦହି, ଆଉ ଏଟା କଚମ୍ବର ଦହି, ଆଉ ଏଇ ଯେଉଁ ଚିକେନ୍ ଝୋଳ ଫୋଳ ଯାହା ଟିକେ ଥିବ ଟିକେ ଖାଇବା। ଖାଇକି ପୁରା ଆପଣମାନେ ଦେଖିବା ଭିଡ଼ିଓଟା କେମିତି ଲାଗୁଛି। ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ମଧ୍ୟ କରିବେ। ତେଣୁ ଷ୍ଟାର୍ଟଟା କରିଦେବା ଆମ ଭିଡ଼ିଓ। ଏବେ ପୁରା ଲୋଭଟା ପୁରା ସମ୍ଭାଳି ହେଉନି। ଖାଇବା ଟିକେ ଭଲସେ ପୁରା ଏକଦମ। ଆକୁ ଟିକେ ଏମିତି ଟିକେ କରିଦେବା ଖାଲି ଆରାମସେ। ଆରେ ବାह ବାହ ବାହ! ଆରେ ବାପ, ଏଟା ମୁଣ୍ଡା ପିସ୍ ଦେଇଛି ଏଟା ପୁରା କି କ'ଣ? ବାପରେ, ପିସ୍ ଦେଇଛି ନା, ପିସ୍ ଭଳିଆ ପିସ୍ ଦେଇଛି ଭାଇ, ବିଶ୍ୱାସ କରନ୍ତୁ। ଆଉ ଖାଇଲା ପରେ ତ ଟେଷ୍ଟଟା ଜଣାପଡ଼ିବ। ପିସ୍ର ଟେଷ୍ଟ କ'ଣ ଟେଷ୍ଟ ଖାଇଲା ପରେ ଜଣାପଡ଼ିବ। ଦେଖିବା, ଆମେ ଷ୍ଟାର୍ଟ କରିବା ଖାଇବାଟା। ଏବେ ପୁରା ଶାନ୍ତିରେ ଖିଆଟା ହେବ। ଦେଖିପାରୁଥିବେ, ଏଇଟା ବିରିୟାନୀ ବାବୁ ଏଇଟା ଅର୍ଡ଼ର କରିଥିଲା ଆମର। ଏଇଟା ଚିକେନ୍ ଲଲିପପ୍ ବୋଧେ। କ'ଣ ଏଇଟା? ପକୋଡ଼ା ନାଇଁ, ଚିକେନ୍ ପକୋଡ଼ା। ଆଉ ଇଏ ଆମର ପୁରା ପ୍ରପର ହାଇଦ୍ରାବାଦୀ ଷ୍ଟାଇଲ୍ ବିରିୟାନୀ। ଏଇ ଯେଉଁ ମସଲାଟା ହେଇଛି, ଏଇ ଯେଉଁ ମସଲାଟା, ଏଥିରେ ଟିକେ ହାଲକା ଗ୍ରେଭି ଆଉ ଟିକେ ହାଲକା ଉପର ରାଇସ୍। ପୁରା ଅଧିକା ମସଲା ହେଲେ ଭଲ ଲାଗିବ ନ ଲାଗିବ। ତ ଏବେ ଫାଷ୍ଟ ବାଇଟ୍ଟା। ଚଳିବ, ଏତେ ବି ହାଇ ଏକ୍ସପେକ୍ଟେସନ୍ ଯେତିକି ରଖିଥିଲେ ସେଇ ହିସାବରେ ନୁହଁ। ସିମ୍ପଲ୍ କଥା, ସେଇ ହିସାବରେ ନୁହଁ। ଏବେ ଚିକେନ୍ ଦେଖନ୍ତୁ, ଇଟା ବା ଚିକେନ୍ ନାଇଁ, ଇଟା। ଓ ଭାଇ, ଇଟା ଗୋଟା ଗୋଟା ଚିକେନଟା ଏବେ ଖାଇବା। ନିଅନ୍ତୁ, ଏମିତି ଡାଇରେକ୍ଟ ଖାଇବା। ଚିକେନ୍ ଏକ ନମ୍ବର ହେଇଛି। ଦହି ମସ୍ତ ଅଛି ଦହି। ଗ୍ରେଭିଟା କେମିତି ଲାଗୁଛି ମୁଁ ଜାଣିପାରୁନି, କେଉଁଥିରେ କ'ଣ ହେଇଛି। ନା, ଗ୍ରେଭି ନୁହଁ, ଗ୍ରେଭି ନୁହଁ। ଓ, ଖାଇବାଟା ପୁରା ମଜା ଆସୁଛି ଭାଇ। ଏ ବାଇଟ୍ଟା। ଆଉ ଗୋଟେ ପଥର ପିସ୍ର ଆଉ ଗୋଟା। ଲେଗ୍ ପିସ୍ଟା ଯେତେବେଳେ ଟିକେ ଭଲ ହେଇଥାନ୍ତା। ମୁଁ ଟିକେ ଲେଗ୍ ପିସ୍ ଏକ୍ସପେକ୍ଟ କରିଥିଲି। ଓଭରାଲି ଯଦି ରେଟିଂ ଦିଆହେବ, ତାହେଲେ ମୁଁ ଆକୁ ଦେବି 8 ଆଉଟ୍ ଅଫ୍ 10। ଗୋଟେ ବଡ଼ ଗୁଣ୍ଡା ଖାଇବା ପୁରା ଏକଦମ ହେଇ ଓ ଏଇ ଗୁଣ୍ଡା। ଗଜବ।
ନାଁରେ ବନେଇବା, ଯେଉଁଟାକି ମୁଁ ସବୁ ଭିଡ଼ିଓରେ ବନାଏ ଆପଣମାନଙ୍କ ନାଁରେ। ଗୋଟେ ବଡ଼ ଗୁଣ୍ଡାଟା କରିବା ଏ ମୁଣ୍ଡା ପିସ୍ରୁ ହେଇ ଏ ପିସ୍ଟା ଆଣିକି ଏଇଠି ଥୋଇବା। ଏ ପିସ୍ଟା ଆଣି ଏଇଠି ଥୋଇବା। ଏମିତି ଗୁଣ୍ଡା ନା ଟିକେ ହାଲକା ରହିଗଲା ନା, ରାଇତା ଟିକେ ପକେଇକି ଏକଦମ ସେ ଆପଣମାନଙ୍କ ନାଁରେ। ପେଟରେ ଜାଗା ହଉନି। ସୁପର ଭାଇ। ଖାଲି ଟିକେ ଆମର ଯେଉଁ ଦେଇଥିଲେ ଚିକେନ୍ ଝୋଳ, ସେଟା ଖାସ୍ ହେଇନି, ପୁରା ଏକଦମ ବେକାର, ପୁରା ବେକାର। ସେଟା ଟିକେ ଆଉ ଯଦି ବଢ଼ିଆ ମସ୍ତ ହେଇଥାନ୍ତା। ବୁଝିଲ? ଗୋଟେ ବିରିୟାନୀର ପିସ୍ଟା ପଥର ଦେଇଛି। ଇଏ ଯେ ଦେଖନ୍ତୁ, ମସଲା ଜୋରେ ଲାଗିଛି। ଏ ମସଲାକୁ ଭାତରେ ଗୋଳେଇ ଖାଇଲେ ଭଲ ଲାଗିବ ବେଶୀ। ଏଇ ଯେଉଁ ମସଲାଟା ଦେଖନ୍ତୁ, ଏଇ ଯେଉଁ ମସଲାଟା ଭାତରେ ଗୋଳେଇ ଖାଇଲେ ଆହା ହା ହା, କେମିତିଆ ଲାଗିବ ଯେ ପୁରା ଏକଦମ ଉଡ଼ିଲାଣି, ଗଜବ ଲାଗିବ। ବାह, ଗୋଟେ ଗୋଟେ ବାଇଟ୍ ପୁରା ସନ୍ତୁଷ୍ଟ। ଏ ଲାଷ୍ଟ ଗୁଣ୍ଡାଟା ରହିଲା, ଏଟାକୁ ସାଇଡ଼୍ କରିଦିଏ। ଏଇଟା ସବୁବେଳେ ହଇରାଣ କରୁଛି। ମସଲାଟା କିନ୍ତୁ ବଢ଼ିଆ ମସଲା ଟେଷ୍ଟଟା କିନ୍ତୁ ହାଇଦ୍ରାବାଦର ଯେଉଁ ମସଲାଟା ଏକଦମ ଗଜବ ହେଇଛି। ଗୋଳେଇକି ଏ ମସଲା ଫସଲା ଟିକେ ଗୋଳେଇକି, ଓ ହୋ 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 ହୋ, ଏଇ ଯେଉଁ ବାଇଟ୍ଟା ଆମେ ନେବା, କସମ ସେ ଭାଇ ମଜା ଆସିବ। ସୁକୁନ। ବୁଝା ବୁଝା, ଗୋଟା ମସଲା ଭାରି ହଇରାଣ କରୁଛି। ଆଉ ଗୋଟେ ପଥର ଚିକେନ, ଏଇଟା ହେଉଛି ପଥର ଚିକେନ। ଏ ପଥର ଚିକେନଟା ଖାଲି ରହିଯାଇଛି। ହାକୁଡ଼ି ଆଇଲାଣି ପୁରା ଖାଇକି। ବିରିୟାନୀଟାକୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଟିକେ ସପୋର୍ଟ ବି ଜଣାଇବେ। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ଜଲ୍ଦି ଜଲ୍ଦି ଖାଇ ପୁଣି ଆମକୁ ମାର୍କେଟ ଯିବାର ଅଛି, ସପିଂ କରିବାର ଅଛି। ଖାଇକି ଜଲ୍ଦି ଯିବା। ଭାଇ, ଦେଖିପାରୁଥିବ, ଥାଳିରେ 1% ବି ଜାଗା ନାହିଁ, ସବୁ ଫାଙ୍କା, ସବୁ ସଫା। ପୁରା ଖିଆ ହେଇଗଲା। ଏବେ ମାର୍କେଟ ଯିବା, ମାର୍କେଟରେ ସପିଂ କରିବା। ଭଲ ବହୁତ କିଛି ଜିନିଷ ଆସିବାର ଅଛି, ଡ୍ରାଇ ଫ୍ରୁଟ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ଆସିବାର ଅଛି। ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଲାଷ୍ଟ ଭଲ ଭଲ ଜିନିଷ ସବୁ ଅଛି, ଆପଣମାନେ ଦେଖିବାକୁ ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ଅଧାରୁ କାଟିକି ଯିବେନି। ଭିଡ଼ିଓରେ ବନେଇକି ରୁହନ୍ତୁ। ସପିଂର ଭିଡ଼ିଓ ଏବେ ଷ୍ଟାର୍ଟ ହେବ, ଭିଡ଼ିଓରେ ବନାନ୍ତୁ। ଟ୍ରାଫିକକୁ ଟ୍ରାଫିକ୍ ଭାଇ, ବର୍ଷାକୁ ବର୍ଷା ହେନି। ଅଧଘଣ୍ଟା ଲାଗିଲା କେବଳ ଉବର ଆମକୁ ଯୋଉ ସରି ରାପିଡ଼ୋରେ ବୁକ୍ କରି ଆସିବା ପାଇଁ। 45 ମିନିଟ୍ ଭଳିଆ ଲାଗିଲା। ନାଇଁ, 45 ମିନିଟ୍ ଭଳିଆ ଲାଗିଲା। ଏରିଆର ଭ୍ୟୁ ଦେଖନ୍ତୁ, ବର୍ଷା କଳା ଛେଚୁଛି। ଟ୍ରାଫିକ୍ ଫ୍ରାଫିକ୍ ଆଗରେ ବୋଧେ ଟ୍ରାଫିକ୍ ଷ୍ଟାର୍ଟ ହେଇଯିବ। କ'ଣ କରିବା, କେମିତି କ'ଣ ବସି ଡିମାର୍ଟରେ ବସି ପହଞ୍ଚିବାର ଅଛି। ଆଉ ଏଇ ପୁଣି ଷ୍ଟାର୍ଟ ହେଲା ଭାଇ ବାଙ୍ଗାଲୋର ଟ୍ରାଫିକ୍। ଠିଆ ହୁଏ ନା, ଅଧଘଣ୍ଟା ଠିଆ ହୁଏ, କେତେ ସମୟ ନା ଠିଆ ହେବାକୁ ପଡ଼ିବ, କେତେ ସମୟ ରହିବାକୁ ପଡ଼ିବ, କିଛି ଜଣା ପଡ଼ୁନି। ବାହାରକୁ ବର୍ଷା ଭାଇ, କେଉଁଠି ଫସିଗଲୁ ଭାଇ? ଦେଖ ଭାଇ, କେଉଁଠି ଫସିଛୁ ଆମେ। ଆଉ ମୋତେ ଲାଗିଲାନି ଡିମାର୍ଟ ନା ଫିମାର୍ଟ କିଛି କୁଆଡ଼େ ଯାଇହେବନି।
ଆଜି ଲାଗୁନି ଆଉ, ଆଜି ଆଉ ପହଞ୍ଚିଲା ଲାଗୁନି। ସମୟ ପୁରା ଘୋର ଅଭାବ। କ'ଣ 9, 9:30 ବେଳେ କହୁଛନ୍ତି ବନ୍ଦ ବାନ୍ଦ ହେଇଯିବ ନା କ'ଣ। ଇଏ ପୁଣି ପୁରା ଟ୍ରାଫିକ୍। ଓ ହେଇ ବାପରେ, ଖାଲି ଉପରୁ ଦେଖି ଦେଖନ୍ତୁ ଟ୍ରାଫିକ୍। ଦେଖାଯାଉ କେଉଁ ଯାକେ ଆମେ ଯାଉଛେ, କ'ଣ କରୁଛେ। ଅଧଘଣ୍ଟା ହେଇଗଲାଣି ଅଲରେଡ଼ି। ଆଗର ସିନ୍ ଦେଖ, ଏପଟେ ପଛର ସିନ୍ ଦେଖ। ଆଉ ଏଠି କିଛି କରିହେବନି। ଯେତିକି ସମୟ ଯାଉ ଯାଉ ପହଞ୍ଚିବାର ଅଛି ଡେଷ୍ଟିନେସନ୍, ପହଞ୍ଚିଗଲା, କାମ ସରିଲା। ଆଉ ରାତିରେ ଏମିତି କେବେ ଆସିବୁନୁ ଭାଇ, ଜୁହାର। କେବଳ ଗୋଟେ ଏରିଆର ଦୃଶ୍ୟ ନୁହଁ, ସବୁ ଏରିଆରେ ଏମିତି ସବୁଆଡ଼େ ଟ୍ରାଫିକ୍, ଥୋଡ଼ି ନା ଗୋଟେ ଏରିଆରେ। ଭାଇ, ଏମିତି ଟ୍ରାଫିକ୍ ମୋ ଜାତକରେ ଦେଖିନି କି ଦେଖିବିନି। ମୋତେ ଲାଗୁନି ଆଜି ସରିବ। 45 ମିନିଟ୍ ଅଲରେଡ଼ି ହେଇଗଲାଣି ଟ୍ରାଫିକ୍ରେ। ଅଲରେଡ଼ି 45 ମିନିଟ୍ ଟ୍ରାଫିକ୍ରେ ହେଇଗଲାଣି। କେତେବେଳେ ସରିବ, କ'ଣ ହବ, ମୁଁ କିଛି ଜାଣିପାରୁନି। ମୋତେ ଲାଗୁନି ସରିଲାଣି। ମୋତେ ଲାଗୁଛି ପ୍ଲାନ୍ କ୍ୟାନସଲ୍ କରିଦେବା। କ'ଣ କରିବା? ପ୍ଲାନ୍ କ୍ୟାନସଲ୍ କରିଦେବା, ଆଉ କରିବା ନା ଆଉ କ'ଣ କରିବା ଭାଇ, ଫସିଛୁ। ଅଟୋ ବାଲା ବି କହୁଥିବେ, ଭାଇ କାହାକୁ ନେଇ ଚାଲେ, ମୋ ମୁଣ୍ଡ ଖରାପ କରିଦେଲାଣି ଏଇକରେ। ଭାଇ, ପୁରା ଫ୍ରଷ୍ଟ୍ରେଟ୍ ହେଇଗଲୁଣି ପୁରା। ଲୋକମାନେ ଦେଖ, ସାଇଡରେ ବି ଲୋକ ଆମର ଛାଡ଼, ଯିଏ ବସ୍ରେ ଠିଆ ହେଇଯାଉଛନ୍ତି ତାଙ୍କ କଥା ଭାବିଲେ। ଯାହା ହଉ, ଦୀର୍ଘ ଘଣ୍ଟାଏ ପର ଟିକେ ପୁଣି ଏ କଥା କହୁ କହୁ ଟ୍ରାଫିକ୍। ଏ ଭଗବାନ! ବାଇ ୱାନ୍ ଗେଟ୍ ୱାନ୍ ଦେଖି ଲୋଭ ହେଲାଣି ବି ପୁରା। ବାଇ ୱାନ୍ ଗେଟ୍ ୱାନ୍ ଦେଖି ସବୁ ଲୋଭ ହେଲାଣି। କୋଉଟା ବାବୁ ନବ କହ?
ଆଉ ଏଇଟା 200 ଗ୍ରାମ।
କୋଉଟା? ଏଇଟା 200 ଗ୍ରାମ 219। ଆଉ କୋଉଟା? ଏଇଟା 179। ଏ ଖଜୁରଟା ଏଇଟା କେତେ ଅଛି? 465। ଏଇଟା ନେଇଯା, ବେଟର ଭାଇ। ଏଇଟା ନେଇଯା, ଏଇଟା ନେଇଯା। ଏଇଟା ତ ନେବା ନା? ଏଇଟା ପକା ନେବା ନା? ଏଇଟା ହେଉଛି 300। ଏଇଟା ନେଇଯା ପକା, ବେଟର ହବ। ଏଇଟା ନେଇଯା, ବେଟର ହବ। ଏଇଟା କେତେ ରେଟ୍ ଅଛି? ଏଇଟା କିଲିକିଆଟା। ଏଇଟା କିଲିକିଆ ନେଇଯିବା। ଏଇଟା ହାଫ୍ କେଜି ନେଇ କିଛି ଲାଭ ନାହିଁ। କିଲିକିଆଟା ନେଇଯିବା। ଏଇଟା କିଲିକିଆଟା ନେଇଯିବା। ଆଉ ଏକଟା କ'ଣ ନେବୁ?
ଜଲ୍ଦି ଆ, ଜଲ୍ଦି ଆ।
କାଜୁ ନେବୁ? କାଜୁଟା ଦେ। କାଜୁଟା କ'ଣ ନେବୁ ଦେଖି ଦେ ଏକାଥରକରେ। କାଜୁଟା ଦେଖେ, କାଜୁଟା କ'ଣ କେମିତି ପଡ଼େ ମୁଁ ଜାଣିନି। ଏଇଟା 541। ଇଏ ହେଇଗଲା ଖିସମିସ୍, କାଜୁ କେଜିଖିଆ, ପିସ୍ତା କେଜିଖିଆ ହେଲା ବେ।
ମୁସଲି, ମୁସଲି।
ମୁସଲିଟା କ'ଣ? ଇଏ ବି ଖିସମିସ୍। ହାଇଡ୍ ଆଣ୍ଡ ସିକ୍ ଗୋଟେ ନେଇଯା, ଆଇଲା ବେଳେ ଆଣିବା। କୋଉଟା ନବ ଭାଇ କୁହ, ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ।
କେଜିକିଆ ବାଲା ଶସ୍ତା ଟିକେ ଦିଅ।
କେଜି କିଆ ହେଲା? ଏଟା ତ କେଜି କିଆ। ଦେଖ ତ, ସେଇଟା ଦେଖ ତ।
80 ଟଙ୍କା ଦେଇକି କେତେ ଗ୍ରାମ ଏଟା ଅଛି? 400 ଗ୍ରାମ।
400 ଗ୍ରାମ।
ସେଇଟା କେଜି ନେଇକି ମୁଁ 145 କମେଇ ନେବି।
ଆଉ ସେଇଟା ହିଁ ନେଇଯା, କେଜି ଖାଇବୁ ତୁ ତ ମାସେ ଖାଇବୁ ବୋଲି କହୁଛୁ। ନେଇଯା, କେଜି କିଆଟା ନେଇଯା। ଏ ସଫଲଟା ନେଇଯା।
ଏଇଟା ବା ସଫଲା ଓଟ୍ସ ଏଇଟା ନା?
ଅଛି। ନେ ନେ, ଏଥର ରଖିଦେ। କୋଉଟା?
1.5 କେଜି ଏଇଟା ନା? 1.5 କେଜି 200 ଟଙ୍କା। କାଇଁ, ଏଇଟା ନେଇଯା।
ନେ, ନେଇଯା ନା, ସେଇଟା ନେଇଯା। ଦେ ପକା, ତୁ ଆଉ ପକା ଭାବନା। ଏଟା ଗଲା। ସେଟା କ'ଣଟା ବେ? ଚକୋଲେଟ୍। ଏଇଟା ପିନଟ୍ ବଟରଟା ଏଠି ନେଇଯିବା, ରଖିଦିଅ। ସେଠି ପୁରା କସ୍ମେଟିକ୍ ଏରିଆ। କୋଉଟା ନେବୁ କହ ଜଲ୍ଦି। ହିମାଳୟ ତ ନେବୁନୁ, ଗ୍ରାନିୟର ତ ନେବୁ, ଗ୍ରାନିୟର ହିଁ ନେଇଯା।
ଗୋଟେ ଗୋଟେ ଗୋଟି।
କୋଉଟା? ଗ୍ରାନିୟର ନେଇଯା। ଅଖରୋଟଟା ନେଇଆଇଲେ। ଅଖରୋଟଟା 1 କେଜି ବାଲାଟା। 1 କେଜି ପ୍ରାଇସ୍ କେତେ କେଜାଣି, ମୁଁ ଦେଖିନି ଆଉ। ରଖିଦିଅ ଯାହା। ତ ପର କେଜି ହେଲା 58। ଟିଫିନଟା ଏଟା ନେଇଗଲା। ଏଟା ଟିଫିନଟା ନେଇଯିବା, ଟିଫିନଟା କାମରେ ଆସିବ। ଟିଫିନଟା ରଖରେ। ଏତିକି ବୋଟଲ, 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 ବୋଟଲ। ଓ ହେଇ ବୋଟଲ, ବୋଟଲ ଏଗୁଡ଼ା ସବୁ 300 କେତେ, 349 ହେଲା ସବୁ ଯାକ ବଡ଼ ବାଲା। କିନ୍ତୁ ଆମେ ନେବନି, ଆମର ସ୍ପ୍ରାଇଟ୍ ବୋତଲ ବେଷ୍ଟ। ଥଣ୍ଡା ପିଇବ, ବୋତଲ ପାଣି ପିଇବ। ଏତେ ଆମର ଚଢ଼ାନ ଦେଖିବାର ନାହିଁ। ଫୁଲ୍ ଫୁଲ୍ ଲାଗୁନି ଭାଇ। ଫୁଲ୍ କେତେବେଳେ କରିବ? ହବ ନା? ହବ ତ। ଏଟା ନେ, ଲିକ୍ୱିଡ଼ଟା ନେଇଯାବେ।
ଭାଇ, ଇଏ ମୋର ମାସେ ଚାଲିଯିବ, ମୁଁ 400 ଟଙ୍କା ଦେଇ କାହିଁ ନେବି?
ବାଇଶ।
ହୁଇଲ୍ ହୁଇଲ୍।
ଏଟା ନେଇଯାବେ, ମୋଟେ ଭଲ ପଡ଼ିବ।
ଭଲ ପଡ଼ିବ, ନେଇଯିବ।
ନା ବାଳ, ମୋର ହୁଇଲ୍ ଭଲ।
ହୁଇଲ୍ ଭଲ।
ହୁଇଲ୍ ମୋର ମାସେ ପଳେଇବ।
କୋଉଟା? ଏଇ ହୁଇଲ୍ ତ? ଏଇ ହୁଇଲ୍ଟା ମାସେ ପଡ଼ିବ। ହଉ, ଠିକ ଅଛି। ଏଟା ଯିବ କହ, ଏଟା ଯିବ ନା ଏଟା ଯିବ, ଫାଇନାଲ କରିଦେ ଭାଇ।
କୋଉଟା ନେବି କହ ଜଲ୍ଦି।
ଏଟା ହୁଇଲ୍ ଯିବ ନା ଏଟା ଯିବ?
ସଜେସନ ଜଲ୍ଦି ଦେ, ମୁଁ ଅଫିସ ଯିବି।
ଏଟା ନେଇପାରିବୁ ନା ଗୋଟେ? କୋଉଟା ଜଲ୍ଦି କହ।
ନା ନା, ତୁ ଜଲ୍ଦି କହ ଭାଇ।
ଭଲସେ କହ। ହେଁ? ଯାହା ନଉଛୁ ନେ।
ନା, ମୁଁ ତତେ କହିନା ନାଇଁ, ତୁ ଏଇଟା ନେବୁ ନା ଏଇଟା ନେବୁ, କୋଉଟାକୁ ନେବି କହ। ସେଇଟା ନେବି।
ଦେ, କାମ ହେଇଗଲା, ସଇଲା ପଇଲା ଭିତରେ। ତାପରେ ବାବୁ କିଣିବେ, ତାପରେ ସେଇଟା ତାପରେ ଲୋକ ସାବୁନ ଗୋଟା ନେବ ତମେ। ଏଇଟା କ'ଣଟା ବେ?
45 ଟଙ୍କା। ଏଇଟା ଗୋଟେ କଣଟା ଭଲ।
ଏଇଟା କ'ଣଟା ବେ?
ନ୍ୟାଚୁରାଲ ସବୁ।
ନ୍ୟାଚୁରାଲ ସାବୁନ ତିଆରି ହେଇଛି ନା କ'ଣ?
ଷ୍ଟ୍ରବେରୀ ସବୁ, ଲେମନ ସବୁ।
ଏଇ ମାଇସୁରୀ ସ୍ୟାଣ୍ଡେଲ ସବୁ ନେଇଯା, ଭଲ ହବ। ମାଇସୁରୀ ସ୍ୟାଣ୍ଡେଲ ସବୁ ନେଇଯା, ଭଲ ହବ।
ନା, ଏଇଟା ନେବି ଖାଦିର।
ଖାଦିର ନେଇଯାଉନି, ଯୋଉଟା ନେଉଛୁ ନେ, ଏଇଟା ନେ। ରୁମ୍ ଫ୍ରେଶନର କୋଉଟା ନେବୁ?
84। କୋଉଟା ନେବି?
ରୁମ୍ ଫ୍ରେଶନରଟା ନେଇଯିବା ବା ଏକାଥରେ। କୋଉଟା ନେବା?
84 ଟଙ୍କା।
ଗୋଟେ ସର୍ଫ ନେଇଯିବା, କାମ ହେଇଯିବ ବର୍ଷେ ଖଣ୍ଡେ। ହେଁ, ଗୋଟାଏ ନେଇଯିବା, କାମ ହେଇଯିବ। ସର୍ଫ ଗୋଟାଏ ନେଇଯିବା, ବର୍ଷେ ପଳେଇବ। ସେଟା ଦେନି, ବାସ୍ନା କ'ଣଟା?
ହଁ, ଏଇଟା ଭଲ ଅଛି।
ଏଇଟା ଭଲ ଅଛି ନା?
ସେଇଟା କୋଉଟା ପକଉଛୁ? ନା, ଏଇଟା ଭଲ ଅଛି।
ଭଲ ଅଛି ନା? ଏଇଟା ପକା।
ଏଇଟା ଭଲ ଅଛି, ଲାଭେଣ୍ଡର।
ହାତ ଶୁଙ୍ଘିଲୁ ମତେ।
ଦେଖ ନା, ଶୁଙ୍ଗା ଶୁଙ୍ଗା।
ପଳେଇଲା କି?
ଗନ୍ଧ ସ୍ୱାଦ।
ରୁମ୍ ଫ୍ରେଶନର ଭାଇ।
ଏଇଟା ହେଲା ପୁରା କଡ଼ା ଏବେ। ଗୋଟେ ଶୁଙ୍ଗ ତ।
ଲାଭେଣ୍ଡର ଭଲ।
ଏଇଟା ଶୁଙ୍ଗ ତ। ହାତ ଗନ୍ଧଉଛି ନା ସେଣ୍ଟ ଗନ୍ଧଉଛି ବେ? ବାଁ ହାତ, ବାଁ ହାତ ଶୁଙ୍ଘେଇ ଦେଲି। କଳା ପିଆଜ କାଟିବା ପାଇଁ ତ ପ୍ଲେଟ୍ରେ କଟା ଜଳ ଏ ଠିକ୍ ହେଲା, କାମରେ ଲାଗିବ। ହେଲେ ଜିନିଷ ଡେଲି ୟୁଜ୍ ହେଉଛି ସବୁ। ସେଟା ଭଲ ହେଇଛି ବେ।
100 ଟଙ୍କା ଏଇଟା, 129 ଟଙ୍କା। ଆ ଭିତରେ ବହୁତ।
ଏଇଟା 129 ଟଙ୍କା ତ, ଭଲ ହେଇଛି, ବୋବାଲ ହେଇଛି। ଫୁଲ୍ ହେଲାନି କିନ୍ତୁ। ଜଲ୍ଦି ପ୍ୟାକ୍ କର, ଜଲ୍ଦି ପ୍ୟାକ୍ କର, ବର୍ଷା ଯିବାର ଏବେ ଯିବା। ଜିନିଷ ରେଡ଼ି। ଦେଖ ଭାଇ, ଉବର କାମ କର। ବାହାରେ ତ ବର୍ଷା ନାଦୁଛି, ଛେଚୁଛି ପକେଇକି।
ରାପିଡୋ ବି, ଓଲା।
ରାପିଡୋ ମୁଁ ବୁକ୍ କରିଛି, ଦେଖିବା କ'ଣ ଅଛି। ବର୍ଷା ଜୋର ହେଲାଣି। ଆଉ एक मालिक इतना खर्चा हो गया तो सिर्फ एक चिप्स खा ही देते हैं, एक चिप्स खा ही देते हैं। କଡ଼େ ହେଇଗଲା ନା?
ଏଟା କ'ଣ?
ଲାଷ୍ଟ ମୋମେଣ୍ଟରେ ବିସ୍କୁଟ ଆଇଲା, ଲାଷ୍ଟ ମୋମେଣ୍ଟରେ ଖାଇଦେ, ଆଉ କ'ଣ କରିବା ଏଇଠୁ
ବର୍ବାଦ।
ବର୍ବାଦ ହେଇଗଲା। ତ ଭାଇ, ଫାଇନାଲି ସପିଂ ଖତମ ହେଇଗଲା। चल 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 चल, କ୍ୟାବ୍ ଆସିଲା।
ବ ବ ବ ବ, ସେପଟେ ବ।
ସେପଟେ ମଜା ଭାଇ, ପୁରା ସାଙ୍ଘାତିକ। ଚଲ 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 ଚଲ। ଯାଉ, ସବୁ ସପିଂ ଫପିଂ ସରିଗଲା। ଏବେ ଯିବା ରୁମ୍କୁ, ଖାଇବାଟା ରୁମ୍ରେ ଖାଇଦେବା ଡାଇରେକ୍ଟ ଏକାଥରକରେ। ଆଉ ଏଠି ରହି କୋଉଠି ଖାଇବା, ବର୍ଷା ହେଉଛି, ରୁମ୍ରେ ଡାଇରେକ୍ଟ ଖାଇଦେବା। ଫାଇନାଲି ସାଙ୍ଗମାନେ, ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ମାନେ ଗଲୁ ନିହାତି ଆମକୁ ଦେଢ଼ ଘଣ୍ଟା ଲାଗିଗଲା। 4-5 କିଲୋମିଟର ରାସ୍ତା, ଦେଢ଼ ଘଣ୍ଟା ଲାଗିଲା। ଆସିଲୁ 3 ମିନିଟ୍ରେ ପହଞ୍ଚିଗଲୁ ରୁମ୍ରେ। ଆଉ ଏତିକି ସବୁ ଜିନିଷ କିଣା ହେଇଛି ଆମର, ବ୍ୟାଗ୍ ଫୁଲ୍। ଇଏ ତ ଅଖରୋଟଟା ରହିଲା, ଏକଡ଼ ଅଖରୋଟଟା ବାବୁର, ଏ ଟିଫିନ୍। ବାସ୍ ଭାଇ, ଆଜିର ଭିଡ଼ିଓରେ ଏତିକି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ସମସ୍ତେ ଭଲରେ ଥିବେ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନଙ୍କ ପ୍ୟାର ମୋ ପାଇଁ ବହୁତ କିଛି ନେଇ, ବହୁତ କିଛି। ତ ଆଜିର ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।